ବ୍ରେକଅପ୍ ଖବର ଭିତରେ ପୁଣି ଥରେ ପ୍ରେମରେ ଅଭିନେତ୍ରୀ ମାରିଛନ୍ତି ମୋହର। କିଛିଦିନ ହେଲା ଚର୍ଚ୍ଚାରେ ଥିଲେ ତ୍ରିଷା ଆଉ ଥାଲାପତି ବିଜୟ। ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା, କାହିଁକି ନା ବିଜୟଙ୍କୁ ଅନଫଲୋ କରିଦେଇଥିଲେ ପ୍ରେମିକା ତ୍ରିଷା କ୍ରିଷ୍ଣନ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଥିଲା। କିନ୍ତୁ ତାର କେଇଟା ଦିନ ନ ଯାଉଣୁ ପୁଣି କାଲି ତ୍ରିଷା କ୍ରିଷ୍ଣନ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଫିଲ୍ମ ଜଗତରେ ଉଠୁଛି ପଡୁଛି। ସିଏମ୍ ବିଜୟଙ୍କୁ ଅନଫଲୋ କରିଛନ୍ତି ତ୍ରିଷା। କିନ୍ତୁ ଅଭିନେତ୍ରୀଙ୍କର ଏବେ ଗୋଟିଏ ପୋଷ୍ଟ ସମାଲୋଚକଙ୍କର ମୁହଁ ବନ୍ଦ କରିଦେଇଛି, ଆଉ ସେ ଫଟୋ ହିଁ ବୟାନ କରିଦେଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେମରେ ଉବୁଟୁବୁ ଅଭିନେତ୍ରୀ। ସୋସିଆଲ ମିଡିଆରେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ ଓ ସୁପରଷ୍ଟାର ବିଜୟଙ୍କ ମଧ୍ୟରେ ତିକ୍ତତା ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ତ୍ରିଷା ଏକ ଜନ୍ମଦିନ ପୋଷ୍ଟ ସେୟାର କରି ସମସ୍ତ ଗୁଜବ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ତେବେ ବିଜୟଙ୍କ 52ତମ ଜନ୍ମଦିନ ଅବସରରେ ତ୍ରିଷାଙ୍କର ଏହି ପ୍ରେମଭରା ପୋଷ୍ଟ ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଜୁନ୍ 22ରେ ଅଭିନେତା ତଥା ରାଜନେତା ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଙ୍କର 52ତମ ଜନ୍ମଦିନ ପାଳିଥିଲେ। ସେଦିନ ତ୍ରିଷା ସୋସିଆଲ ମିଡିଆରେ ତାଙ୍କୁ ତୁରନ୍ତ କୌଣସି ଶୁଭେଚ୍ଛା ଜଣାଇନଥିଲେ। ଏହାକୁ ନେଇ କିଛି ଏଣ୍ଟରଟେନମେଣ୍ଟ ପେଜ୍ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଦାବି କରିଥିଲେ ଯେ ତ୍ରିଷା ଇନଷ୍ଟାଗ୍ରାମରେ ବିଜୟଙ୍କୁ ଅନଫଲୋ କରିଦେଇଛନ୍ତି। ଏହି ଖବର ପ୍ରଶଂସକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଯେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ପ୍ରଚାର ମଧ୍ୟ ହୋଇଥିଲା। ତେବେ ସମସ୍ତ ଗୁଜବକୁ ଭୁଲ ପ୍ରମାଣ କରିଦେଇଛନ୍ତି ଅଭିନେତ୍ରୀ। ଜନ୍ମଦିନ ସରିବାର ରାତିରେ ତ୍ରିଷା ବିଜୟଙ୍କୁ ଜନ୍ମଦିନ ଉତ୍ସବର ଏକ ଫଟୋ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ଫଟୋ ବର୍ତ୍ତମାନର ବୋଲି ସନ୍ଦେହ କରାଯାଉଛି। ତେବେ ଫଟୋରେ ବିଜୟ ଏକ କାଜୁଆଲ ପ୍ରିଣ୍ଟେଡ୍ ସାର୍ଟ ପିନ୍ଧି ବସିଥିବା ବେଳେ ସାମ୍ନାରେ ଜନ୍ମଦିନ କେକ୍ ରଖାଯାଇଛି, ଆଉ ତାଙ୍କୁ ଚାହିଁ ବସିଛନ୍ତି ଅଭିନେତ୍ରୀ ତ୍ରିଷା। ତେବେ ଉଭୟଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ତ୍ରିଷା ଏହି ଫଟୋ ସହ ଏକ ଛୋଟ କ୍ୟାପସନ ଲେଖିଛନ୍ତି, "To the person who make it all worth it, happy birthday." ତାଙ୍କର ଏହି କ୍ୟାପସନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ଏହି ବିବାଦର ସତ୍ୟତା ସାମ୍ନାକୁ ଆସିଛି। ସେପଟେ ତ୍ରିଷା କେବେ ହେଲେ ଇନଷ୍ଟାଗ୍ରାମରେ ବିଜୟଙ୍କୁ ଫଲୋ କରୁନଥିଲେ। ତେଣୁ ତାଙ୍କୁ ଅନଫଲୋ କରିବା ନେଇ ଯେଉଁ ଖବର ଭାଇରାଲ ହେଉଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଥିଲା। ବିଜୟ ଓ ତ୍ରିଷାଙ୍କ ଯୋଡ଼ି ଦକ୍ଷିଣ ଭାରତୀୟ ସିନେମାରେ ଖୁବ୍ ଲୋକପ୍ରିୟ। ନିକଟରେ ସେମାନଙ୍କୁ ବ୍ଲକବଷ୍ଟର ଫିଲ୍ମ ଲିଓରେ ଏକାଠି ଦେଖିବାକୁ ମିଳିଥିଲା। ତ୍ରିଷାଙ୍କ ଏହି ନୂତନ ପୋଷ୍ଟ ପରେ ପ୍ରଶଂସକମାନେ ଆଶ୍ୱସ୍ତି ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଥିବା ସୁସମ୍ପର୍କକୁ ନେଇ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।